ସୁନ୍ଦର କଥା।
ଆ ଯୋଉ ଏଇ ଆଙ୍ଗୁଠିରେ ଲଗାନ୍ତି, ହେଁ, ଏଇ ଆଙ୍ଗୁଠିରେ ଲଗେଇବ ସବୁବେଳେ, ଏଇ ଆଙ୍ଗୁଠିରେ ଆଉ ଏଇ ଆଙ୍ଗୁଠିରେ।
ଏଇ ଦିଟା ଆଙ୍ଗୁଠିରେ।
ମାନସ୍ମିତା, ମାନସ୍ମିତା।
ଇଏ କାହିଁକି ଲୋ?
ଭଲ ଲାଗୁଛି ଘଣ୍ଟି ବଜେଇବାକୁ।
ପାଣି ଅଳ୍ପ ଅଳ୍ପ ହେଇଯାଇଛି ବର୍ଷା ହେଇକି।
ମତେ ଦେଖିନି। ଛାଡ଼। କେତେ ବର୍ଷ? କୋଉ କ୍ଲାସ? ନମସ୍କାର।
ମୁଁ ଇଏ ଅବାଗିଆ ନମସ୍କାର ହଉଛି ଜଳେ।
ମୁଁ ଦୀପ ଲଗେଇବି।
ମୂର୍ଖଟା।
ଦୀପ ଲଗେଇବି।
ଆରେ ବା ଜଳା ହାଙ୍ଗା ମାଣିନା।
ଏଇ, ତୁ ଏଠିକି ଆସେ, ସେ ଗାମୁଛାଟା ତାକୁ ଭଲସେ ପିନ୍ଧା।
ଅଛି ବା, ଏଇଠି ଅଛି। ଆଉ ଗୋଟେ ଖୋଲିଦେଲା। କେଜାଣି ଦୀପ ଷ୍ଟାଣ୍ଡରୁ ଆଇଲାଣି ସେ। ଆଉ
କଙ୍କଡ଼ା ବୋଧେ ଆଇଥିଲା ଦର୍ଶନ କରିବାକୁ ଯେ ମରିଯାଇଛି।
ମା ତାକୁ ମୁକ୍ତି ଦେଇଛନ୍ତି, ମତେ କୋଉଦିନ ଦେବେ କେଜାଣି।
ହଁ।
ବୋଲ।
ଆରେ ପଇସା ତାକୁ କହିଲେ କଣ ତେଲ ହଙ୍ଗା ବା ଆଣିନି।
ଏଠିକି ଆସିଲେ ପୁରା ଶାନ୍ତି ଲାଗିବ।
ଦୀପ ଷ୍ଟାଣ୍ଡ ସମସ୍ତେ।
ପିଲାମାନେ ଏ କାହିଁକି ବସୁନା ଏଠି?
ହାଏ ପ୍ରୀତିଶା।
ଆସିଛ ଏଠି, ଦିଅଙ୍କ ପାଖକୁ ଆସିଛ ଏଠି।
ହୁଁ।
ଦୀପ ଭାଙ୍ଗିବି।
କଣ୍ଢେଇ, ଦିଅଙ୍କ ବାକ୍ସରେ ଲାଗନି, ଏଠିକି ଆସ।
ପୂଜା କଲୁଣି।
ଚିଟି ବସେ। କଣ୍ଢେଇ ଆ ବସେ।
ଏଇଠି ଅଛି ଦୀପ।
ଏ ହେ ଥୁ ଥୁ, ସେ ପାଣିରେ ମୂର୍ଖ। ଏ ଭଗବାନ, ସେ ପାଣି ଗୁଡାକରେ ପୁଅ।
ପାଣି ନୁହଁ।
ଆରେ ସେ ପାଣି ବା।
ପାଣି ପୁରା ସେ ଦୀପ ବାକ୍ସରେ ହିଁ ଅଛି।
ହଉ, ତମେ ରଖିଦିଅ, ଆଉ କଣ ଦେଖିବା ତ। ଆଉ ପୋଖରୀରେ କେତେ ପାଣି?
ପୋଖରୀରେ କେତେ ପାଣି?
କଟିଗଲା, କଣ କରିବା?
ମାମିନା ଦେଇ, ତମେ ଆସିଥିଲ ଯୋଉ, ଆମେ ଯୋଉ ଆସିଥିଲୁ, ମୁଁ ପଙ୍କ ଭିତରେ ପଶିଗଲି ଗୋଟେ ଥର।
ହଁ ଆଜ୍ଞା।
ପଙ୍କ ଭିତରେ ଗୋଟେ ଥର ଆସିଥିଲୁ ଆମେ ଗୀତା ହେରିକା, ପଙ୍କ ଭିତରେ ପଶିଗଲି।
ପଙ୍କରେ ପଶିଗଲ ତୁ ନା? ରାସ୍ତା ଦେଖିକି ଯେମିତି ହିଡରେ ହିଡରେ ଆସିଥାନ୍ତ।
ସେଇ ଯୋଉଠି ପାଣି ଥିଲା ସେଇତକ। ଆରଥରକ ପୁରା ମଇନା ଦେଇ ହେରିକା ଯୋଉ ଆମେ ସବୁ ଆସିଥିଲୁ, ପୁରା ବାଟଠୁ ପୁରା ହେଇଥିଲା ପାଣି ନା। ମଇନା ଦେଇ ଆଉ ଆଈ ହେରିକା ସମସ୍ତେ।
ଆମର ଯୋଉ ସେଥିରେ ଅମିନିକା ଆସିଥିଲେ, ପୁରା ପାଣି ହେଇଥିଲା,
ମୁଁ ଖାଇଥିଲି ଭାତ।
ଆଣ୍ଠୁଏ ପାଣିରେ ଆମେ ଆସିଥିଲେ ନହେଲା।
ହଁ।
ଅମିନିକା ଆସିଥିଲେ ଚାଚା ନଥିଲା ବୋଲି କଣ ଭୋଗ କରିବାକୁ କଣ ପାଇଁ କଣ ପାଇଁ ଆସିଥିଲେ ସେଥରକ?
ପୂଜା
ହଁ, ବାନା ବନ୍ଧିବାକୁ ଆସିଥିଲେ।
ବାନା କେତେ ପାଣି ହେଇଥିଲା ଆଣ୍ଠୁଏ ଉପରକୁ ପାଣି।
ବାନ୍ଧିବାକୁ ଗୋଡ଼ ହଉଛି କଣ ହଉଛି?
ତାରି ଉପରେ ବାନା ବନ୍ଧା ହେଇଥିଲା ତା ଉପରେ।
ତୁ ଏଠି ମୁଁ ଯିବି।
ଏଠିକି ଆଉ ଟିକେ।
ଯା ସିଆଡ଼କୁ ତୁ।
ମେହେନ୍ଦି ପଟୁଆ।
ହେ ଦିଅଙ୍କ ପାଖକୁ ଇଆଡ଼ିକି ଆ।
ତୁ ଆସେ। ତୁ ଏଇ ମାଙ୍କ ପାଖକୁ ଟିକେ ଛାଡିକି ବସୁନୁ, ଗୋଡ ବାଜିବନି।
ସେଠିକି
ମୁନା କାଇଁ କଥା ମାନୁନି ଯେ? ମୁନା, ତୁ ପଛକୁ ବସ।
ମାନେ ସେଇଠି କଣ କହୁଛୁ ତୁ? ମାଙ୍କୁ କଣ କହୁଛୁ? ମାନେ କିଛି କହୁନୁ ତୁ ତ ପୁରା କାଳସୀ ଭଳିଆ ଦେଖା ଯାଉଛି। କଣ ମତେ ଲାଗୁଛି ହନୁମାନ ବୋଧେ ଏଇଠି ପୂଜା କରିବେ।
ହନୁମାନ ବିଜେ ଗଲେ କଣ କରିବେ? ଗୋଡେ
ରାମଲୀଳାର ହନୁମାନ ଆଉ।
କୋଉଠି ଖଣ୍ଡା ଅଛି?
ହେ କଣ?
କାଇଁ ଲାଗୁଛି ଖଣ୍ଡା। କାହ୍ନା ହେଲେ ଟେକି ଦେଖି ଦେଇଥାନ୍ତା ଏଇନା। ସେଇ ସିଂହ ତାରି ଉପରେ ବସିକି ଆସିଥିଲେ।
ତାରି ଉପରେ ବସିକି ଆସିଥିଲେ। ହଁ।
ଯୁଦ୍ଧ କରିବା ପାଇଁ।
ଯୁଦ୍ଧ କରିବା ପାଇଁ। କିଏ କଣ ଜାଣିଛ ମାଙ୍କ ବିଷୟରେ କୁହ।
ସେଇ ତା ଭିତରୁ ଖଣ୍ଡା ବାହାରିଲା।
ତା ଭିତରୁ ବା ସେଇ କୋରୁ ବାହାରିଲା କଥା ଖଣ୍ଡା, ତାପରେ
କୂଆ ଭିତରୁ ଖଣ୍ଡା।
ସିଂହ ବାହାରିଲେ।
ସିଂହ ବି ବାହାରିଲେ ତାଙ୍କ ସହିତ। ସିଂହ ସେଇଠି ଥିଲେ।
ସେଇଠୁ ବାହାରେ ସେଠୁ ଥୁଆ ହେଇଥିଲା।
ବାହାରିବାରୁ ସେଠି ଥୁଆ ହେଲା।
ତା ଭିତରେ ବାହାରିଲେ। ସେଇ ପଥରଟା କାଇଁ ଥୁଆ ହେଇଛି ବାହାରିପାରୁନି?
କୋଉଠି?
ସେ ପଥରଟା।
ଏ ଶାଢୀ ଉଡ଼ି ନଡ଼ିଆ ବାଡ଼ିଆ ପାଇଁ।
ଦିପଟେ ଦିପଟେ, ସେପଟେ ଜଣେ ବାଡେଇବ, ଏପଟେ ଜଣେ ବାଡେଇବ।
ବର୍ଷା ପଡ଼ିଲା।
ଜଲ୍ଦି କରି ଚାଲିଛି ବାହାରେ। ହେଲେ ଭଣ୍ଡା ଫଳିଲ, ଦିଟା ଭଣ୍ଡା ହେଇଛି।
ବା।
ସବୁ ଗଛ ପତ୍ର ଲଗେଇବା ପାଇଁ ବ୍ୟବସ୍ଥା କରୁ।
ହେ ଫୁଲ ଗଛ ମୁଁ ଫୁଲ ଗଛ ବଡ ଆଣିକି ଲଗେଇଥିଲି।
ବଡ ପାଣିକି ଲଗେଇଥିଲି ଫୁଲ ଗଛ, ଯାଉଛି ଫୁଲ ଆଣିବାକୁ।
ଆରେ କୁକୁର କଣ ହଉଛି?
ସେ ପଳେଇ ଆଇଛି ତମକୁ ଦେଖିକି।
ବର୍ଷା ପକେଇଲା ବୋଧେ।
ୟା ଭିତରେ ରୋଷେଇ ଭିତରେ ବୋଧେ ହଉଛି।
ନାଇଁ, ବର୍ଷା ପକାନି। ଜଟଣୀ ଗୁଣ୍ଡିଆର ବର୍ଷା ପକେଇବନି।
ଏ ମା, ବର୍ଷା ନ।